ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଂସ ମହାରାଜର ଅଡିସନ ସରିଛି। ଚାରି ଜଣ କଳାକାରକୁ ନେଇ ଚାଲିଥିଲା ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାରେ ଏ ଅଡିସନ। ତ ଏଇ ଯୋଉ ଚାରି ଜଣ କଳାକାର ଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ତ ଆଜ୍ଞା, ଯେହେତୁ ଆପଣଙ୍କ ପରିଚୟ ଦେବେ ଏବଂ ଯେତେବେଳେ ଅଡିସନ ସାରି ସାରିଛନ୍ତି, ତ କେତେ ମନରେ ଉତ୍ସାହ ଅଛି ଯେ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରିବା ପାଇଁ?
ମୁଁ ଆର୍ତ୍ତତ୍ରାଣ ସୁନାନୀ, ଲାଠୋର ଗ୍ରାମ, ଜିଲ୍ଲା ବଲାଙ୍ଗୀର।
ମଞ୍ଚରେ ପରଫର୍ମାନ୍ସ କିଭଳି ଥିଲା ଆଉ କେତେ ଆଶାବାଦୀ କଂସ ଭୂମିକାରେ ଅଭିନୟ କରିବା ପାଇଁ?
ବହୁତ ସୁନ୍ଦର, ବହୁତ ଆନନ୍ଦମୟ, ବହୁତ ଲାଳିତ୍ୟମୟ। ଜଜ୍ ମହୋଦୟମାନେ ଯାହା ବି ବିଚାର କରିବେ ସେଟା ସ୍ୱାଗତ ଯୋଗ୍ୟ। ଆଉ ଯେତିକି ଦର୍ଶକ ସେଠି ଦେଖି ଉପଲବ୍ଧି କରୁଥିଲେ।
ମଞ୍ଚରେ ଡାୟଲଗ ମାରିଥିବାର କିଛି ସଂଳାପ ଅଳ୍ପ ଅଳ୍ପରେ।
ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା, ନାହିଁ କେହି ବ୍ରହ୍ମାଣ୍ଡ ମଧ୍ୟରେ। ଦରିଦ୍ର କୁବେର ରଙ୍କ ସୁନାଶିର ମର୍କଟ କନ୍ଦର୍ପ, ସୂର୍ଯ୍ୟ ତେଜ ଦିଶେ ମତେ ଦୀପ ପ୍ରାୟ। ନାସିକା ନିଶ୍ୱାସ ମୋର 49 ବାୟୁ, ପୂର୍ଣ୍ଣ କୁମ୍ଭ ପରିମଣେ ସପତ ସମୁଦ୍ର, ରେଣୁ ପରିମଣେ ମେରୁଗିରି, ଆଉ ଢେଲା ପରିମଣେ 14 ବ୍ରହ୍ମାଣ୍ଡ। ଚନ୍ଦ୍ର ଲାଗେ ମତେ ଦର୍ପଣ ପରାୟ, ଆଉ ସେଇ ଦେବଗୁରୁ ବୃହସ୍ପତି ମୂର୍ଖ ପ୍ରାୟ ହୁଅଇ ପ୍ରତୀତ। ତେଣୁ ବୋଲାଏ ମୁଁ ଏ ଧରା ପୃଷ୍ଠର ଦ୍ୱିତୀୟ ଈଶ୍ୱର, ଅର୍ଥାତ୍ ଏକହಂ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ମୋ ସୃଷ୍ଟି, ମୋ ସ୍ରଷ୍ଟା, ମୋ ହିଁ ସଂହାର।
କେତେ ଆଶାବାଦୀ ଅଛନ୍ତି?
ଯେତେବେଳେ ଚାରିଜଣ ବରିଷ୍ଠ କଳାକାର, ମୋରନୁ ବି ଆଗରୁ ସେ ମାନେ ଅନେକ ମଞ୍ଚମାନଙ୍କ ଅଭିନୟ କରିଛନ୍ତି, ସେହି ମହାନୁଭବ କଳାକାରମାନଙ୍କର ସହିତ ମୁଁ ମଧ୍ୟ ଜଣେ। ତେଣୁ ତାଙ୍କ ସହିତ ମୁଁ ଯେତେବେଳେ ଅଡ଼ିସନରେ ଭାଗ ନେଇଛି, ସେଇଟା ବି ମୋତେ ଅତି ଗର୍ବର ବିଷୟ, ଅତି ଆନନ୍ଦର ବିଷୟ।
ଆଜ୍ଞା, କାଣା କହିବେ? ଭୁବନେଶ୍ୱର ପ୍ରଧାନ, ପାଞ୍ଚ ଥରର ଆପଣ କଂସ ଭୂମିକାରେ ଅଭିନୟ କରିସାରିଛନ୍ତି, ଚଳିତ ବର୍ଷ ପୁଣି ଥରେ ଅଡିସନରେ ଆପଣ ଭାଗ ନେଇଛନ୍ତି। ତ ମଞ୍ଚ ଉପରେ କିଭଳି ଆପଣଙ୍କ ସଂଳାପ ଥିଲା ଆଉ ଆପଣ କେତେ ଆଶାବାଦୀ ଅଛନ୍ତି ପୁଣି ଥରେ ଧନୁଯାତ୍ରା ମହୋତ୍ସବରେ ଆପଣ କଂସ ଭୂମିକାରେ ଅଭିନୟ କରିବା ପାଇଁ?
ଦେଖନ୍ତୁ, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାରିଜଣ କଳାକାରଙ୍କୁ ନେଇ ଅଡ଼ିସନ୍ ବା ଚୟନ ହେଇଛି। ତେଣୁ ଜଜ୍ ମାନେ ଯାହା ଆମକୁ ପଚାରିଛନ୍ତି, ଆମେ ସେଇଆ କହିଛୁ ତାଙ୍କ ସମ୍ମୁଖରେ। ଏବଂ ମୋତେ ଥିଲା କୃଷ୍ଣଙ୍କ ସହିତ ଶେଷ ଦୃଶ୍ୟ। ଆହା ହା, ଆସିଅଛ ପ୍ରଭୁ, ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ କଂସ। ପ୍ରଭୁ, ଜାଣେ ମୁହିଁ ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ବେନି ଭାଇ ଯୁଗଳ ମୂରତି। ପ୍ରଭୁ, ଏ ଦ୍ୱାପର ଯୁଗରେ କେତେ ପାପୀ ତପୀ ମାନଙ୍କୁ ତମେ ତ୍ରାହି କରିଅଛ ପ୍ରଭୁ। ଏକାକୀ ରହିଅଛି ତ୍ରିଭୁବନ ବିଜୟୀ କଂସ। ଆହା ପ୍ରଭୁ, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ହେ ନାରାୟଣ, ଆଜି ଭକ୍ତର ଆକୁଳ ନିବେଦନ ଶୁଣ ପ୍ରଭୁ। ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଏ ଦ୍ୱାପର ଯୁଗରୁ।
କେତେ ଆଶାବାଦୀ ଅଛନ୍ତି ଚଳିତ ବର୍ଷ ପୁଣି ଥରେ ଆପଣ କଂସ ଭୂମିକାରେ ଅଭିନୟ କରିବା ପାଇଁ?
ଦେଖନ୍ତୁ, ମୁଁ ପାଞ୍ଚ ଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିଛି। ଆଜି ମୋ ସହ କଳାକାର ଅଛନ୍ତି ମୋ ସହିତ ତିନି ଜଣ, ସେମାନେ ମଧ୍ୟ ଚୟନ ପ୍ରକ୍ରିୟାରେ ଭାଗ ନେଇଛନ୍ତି। ତେଣୁ ଆମେ ଯେତେବେଳେ ଜଣେ କଳାକାର ତ ନିଶ୍ଚୟ ଆଶାୟୀ ହେବ। ତେଣୁ ବର୍ତ୍ତମାନ ସମୟ କହିବ ଯେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏ ଚାରି ଜଣଙ୍କ ମଧ୍ୟରୁ ହାତୀ କାହା ମଥା ଉପରେ ସୁନା କଳସ ଢାଳିବ।
ସୁଶୀଲ ବାବୁ, ଆପଣ ମଧ୍ୟ ଅଡିସନ ଦେଇ ସାରିଛନ୍ତି। ତ ଅଡିସନରେ କ'ଣ କ'ଣ ଆପଣଙ୍କୁ ବିଚାରକ ପଚାରିଥିଲେ? ସଂଳାପ ମାଧ୍ୟମରେ ସର୍ଟକଟରେ ଆପଣ ଡାୟଲଗଟେ ମାରିବେ।
ସେ ଯିଏ କହିଛନ୍ତି ଭୁବନେଶ୍ୱର ପ୍ରଧାନ, ସେ ତ ମୋର ଗୁରୁ।
ଏଇ କଳା ଜଗତର ଗୁରୁ। ସେ ଅନ୍ତିମ ଦୃଶ୍ୟ ଆତ୍ମସଂଳାପଣ, ସେ ସଂଳାପ ହେଲେ ଯେତେବେଳେ ପ୍ରଥମରେ ମୁଁ ଗଲି, ଅଟହାସ୍ୟରୁ ଆରମ୍ଭ କରି ଶ୍ଲୋକରୁ ଆରମ୍ଭ କରିଥିଲି ମୁହିଁ ସେଇଠୁ। କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ ପବିତ୍ର ଭୋଜବଂଶେ ଜନ୍ମ ମୋହର, ନାମ କଂସାସୁର, ବିଦିତ ଏ ବିଶ୍ୱ ବ୍ରହ୍ମାଣ୍ଡେ। ଅହମ ଏକಂ ଦ୍ୱିତୀୟಂ ନାସ୍ତି, ମୁଁ ହେ ସୃଷ୍ଟି, ମୁଁ ହେ ସଂହାର, ମୁଁ ହେ ସ୍ରଷ୍ଟା। ଭୋଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌନମଣି ଏ ମଥୁରା କଟକେ।
ଜଗଦାନନ୍ଦ ଆଜ୍ଞା, ଆପଣ ମଧ୍ୟ ଯେଉଁ କଂସ ଭୂମିକାରେ ଚୟନ ପ୍ରକ୍ରିୟାରେ ଆପଣ ସାମିଲ ହେଇଥିଲେ, ଅଡିସନ କରିବା ପାଇଁ ଆପଣ ମଞ୍ଚ ଉପରେ ଥିଲେ, ତ ବିଚାରକମାନଙ୍କ କ'ଣ କ'ଣ ପ୍ରଶ୍ନ ଥିଲା, ଆପଣ କିଭଳି ଭାବରେ ସଂଳାପ ଉଚ୍ଚାରଣ କରିଥିଲେ ମଞ୍ଚ ଉପରେ?
ବିଚାରକମାନଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ମୁଇଁ ଅନେକ ପ୍ରକାର ସଂଳାପ କହିଲି। ଆଜ୍ଞାମାନେ ବି ମୋତେ ପ୍ରଶ୍ନ କଲେ ଆଉ ଯତ୍କିଞ୍ଚିତ ତାଙ୍କର ପ୍ରଶ୍ନର ଉତ୍ତର ବି ମୁଇଁ ଦେଇଛେଁ।
ଡାୟଲଗ ମାଧ୍ୟମରେ କିଛି।
ମଥୁରାଧିପତି କଂସ ମୁହିଁ ଏ ମଥୁରା କଟକେ, ଯୋଉ କଂସ ଚାହିଁଲେ ଦଣ୍ଡକେ ଶୋଷିବ ସାଗର, ଯୋଉ କଂସ ନିର୍ଭୟରେ ଅକୁଳ ସମରେ ଝାସ ଦିଏ ହସି ହସି, ସେଇ କଂସ ପୁଣି ଭୟ କରିବ ସାମାନ୍ୟ କୃଷ୍ଣ ବଳରାମେ?
କେତେ ଆଶାବାଦୀ ଅଛନ୍ ଚଳିତ ବର୍ଷ କଂସ ଭୂମିକାରେ ଅଭିନୟ କରବାର ସୁଯୋଗ ମିଳିବା ବୋଲି ଆପଣ?
ଯେହେତୁ ଚୟନ ପ୍ରକ୍ରିୟାରେ ଭାଗ ନେଇଛେଁ, 100% ଆଶା କରୁଛେଁ।
ଶୁଣୁଥିଲେ, ଚାରି ଜଣ କଂସ ଭୂମିକାରେ ଯେଉଁମାନେ ଅଭିନୟ କରିବା ପାଇଁ ଆଜି ଚୟନ ପ୍ରକ୍ରିୟା ଚାଲିଥିଲା ଏବଂ ଯେଉଁଭଳି ଭାବରେ ହୃଷିକେଶ ଭୋଇ ଯେଉଁ ବିବାଦୀୟ ଭୂମିକାରେ ରହିଥିଲେ ଏବଂ ହୃଷିକେଶକୁ ଯେତେବେଳେ ବାଦ ଦିଆଗଲା, ଚୟନ ପ୍ରକ୍ରିୟା ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ନିଷ୍ପତ୍ତି ନେଇଥିଲା ଏବଂ ଯେଉଁ 2, 3, 4, 5 ଜଣଙ୍କ ଯେଉଁ ଥିଲେ, ସେଇ 5 ଜଣ ଭିତରେ ଚାରି ଜଣ ଆଜି ଅଡିସନରେ ସାମିଲ ହୋଇଛନ୍ତି। ଜଗଦାନନ୍ଦ ମିଶ୍ର, ସୁଶୀଲ ମେହେର, ଆର୍ତ୍ତତ୍ରାଣ ସୁନାନୀ ଏବଂ ଭୁବନେଶ୍ୱର ପ୍ରଧାନ, ଏଇ ଚାରି ଜଣ ତାଙ୍କର ଅଡିସନ ଦେଇସାରିଛନ୍ତି ଏବଂ ବିଚାରକ ମଣ୍ଡଳୀ କାହା ଉପରେ କଳସ ଢାଲିବେ ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।